ନମସ୍କାର, ରଞ୍ଜନ ଦାସ SS YouTube channel ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରୀତିଭରା ଶୁଭେଚ୍ଛା। ବର୍ତ୍ତମାନ ମୁଁ ଅଛି ପାର୍ବତୀ ଗଣନାଟ୍ୟ ପାଖରେ, ଯିଏକି ମୋ ସାଥିରେ ଅଛନ୍ତି ଯାତ୍ରା ଅନୁଷ୍ଠାନରେ ମା, ସମସ୍ତଙ୍କର ସେ ମା, ଯିଏକି ଅନୁ ଅପା। ମୁଁ ସିଧାସଳଖ ମୋ ଅପା ସହିତ ମୁଁ କଥା ହେବାକୁ ଚାହିଁବି। ଅପା, ମୋ ଚ୍ୟାନେଲକୁ ଆସିଥିବାରୁ ଧନ୍ୟବାଦ, ନମସ୍କାର ଅପା। ଆଉ ଅପା, ଏ ଅନୁଷ୍ଠାନ କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କେମିତି ଅଛ ବର୍ତ୍ତମାନ?
ଭଲ ଅଛି।
ଧନ୍ୟବାଦ। ଆଚ୍ଛା, ଆଗରୁ ଏ ଅନୁଷ୍ଠାନରେ ଥିଲେ?
ନା।
ତଥାପି କେତେ ବର୍ଷ ହେଇଗଲାଣି ଅନୁଷ୍ଠାନ ଆପଣଙ୍କ ପାଖରେ?
8 ବର୍ଷ ହେଲାଣି।
8 ବର୍ଷ ହେଲାଣି, ଧନ୍ୟବାଦ। ଆଚ୍ଛା ଅପା, ମୁଁ ଗୋଟିଏ କଥା କହିବାକୁ ଚାହିଁବି, ତୁମକୁ ଲୋକ ଦର୍ଶକ ଜାଣିଲେ ବା ତୁମ ଦର୍ଶକ ସଂସ୍ପର୍ଶ ଆସିଲ, ସେଟା କେଉଁ ନାଟକ ଆଉ କେଉଁ ପାର୍ଟିରେ, କେଉଁ ଯାତ୍ରା ଅନୁଷ୍ଠାନରେ?
ଶିବାନୀ ଗଣନାଟ୍ୟରେ।
ଶିବାନୀ ଗଣନାଟ୍ୟ। ନାଟକ କ'ଣ ଥିଲା?
ମିଛ ସବାରିର ସତ କାହାଣୀ ଲାଗୁଛି ନୂଆ। ଏମିତି ଅନେକ ନାଟକ ଅଛି, ସବୁ ଦେଖିଛନ୍ତି ତ, ଭଙ୍ଗା ସବାରି।
ସେଇ
ବହୁତ ନାଟକ, ବୁଢ଼ା ଶଙ୍ଖାରି।
ଶିବାନୀ ଗଣନାଟ୍ୟରେ ଥିବାବେଳେ ଯେ ଲୋକଙ୍କ ସଂସ୍ପର୍ଶରେ ଆସିଲ ବା ଲୋକ ଜାଣିଲେ। ହଉ ଅପା, ମୁଁ ସେଇ ଶିବାନୀ ଗଣନାଟ୍ୟର ସେ ଯାତ୍ରା ଅନୁଷ୍ଠାନର ଯେ ତୁମ ସେଇ ଯେଉଁ ନାଟକ ଯେତେ ସବୁ ହେଉଥିଲା, ସବୁଠୁ ତୁମକୁ ଭଲ ନାଟକ କେଉଁଟା ଥିଲା ତୁମ ପାଇଁ?
ମିଛ ସବାରିର ସତ କୋକେଇ।
ମୁଁ ଆଶା କରିବି ସେଇ ମିଛ ସବାରିର ସତ କୋକେଇ ନାଟକରୁ ଦୀପ ସଂଳାପ କରିବା ପାଇଁ ମୋ ଦର୍ଶକ ବନ୍ଧୁମାନଙ୍କ ଆଗରେ।
କଣ ସଂଳାପ କହିବି ତ, ସଂଳାପ କହି କହି ମୁଁ ଚର୍ଚ୍ଚିତ ହେଇସାରିଲିଣି। ସମସ୍ତେ ବି ମୋତେ ଭଲ ପାଉଛନ୍ତି, ଚର୍ଚ୍ଚାରେ ଆଣୁଛନ୍ତି। ହଉ, ଯଦି ପଚାରୁଛ ପଦେ କହିବି। ଆଉ ଜୀବନ ଥିଲେ ଏମିତି ଦୁଃଖ ଆସେରେ ପୁଅ। ମୁଁ ପରା ମା, ସର୍ବଂସହା ଧରିତ୍ରୀ ମା ପରା ପୁଅର ଖୁସି ପାଇଁ ସଂସାରର ହଳାହଳ ବିଷକୁ ବି ପିଇ ଦେଇପାରେ। ତମ ବି ଜୀବନରେ ସେମିତି ଦୁଃଖ ଆସିଛି। ଡରି ଯିବିନି କି ହାରି ଯିବିନି ମୁଁ। ମୋ ମନକୁ ମୁଁ ବୁଝେଇ ଦେବି, ଏ ହେଉଛି ମୋ ପାଇଁ ମିଛ ସବାରିର ସତ କୋକେଇ।
ଧନ୍ୟବାଦ। ଯାଇକି ଯାତ୍ରା ଅନୁଷ୍ଠାନର ମୋ ମା କହିଲେ ସମସ୍ତଙ୍କର ମା ଅନୁ ଅପା ଆଜି ମୋ ଚ୍ୟାନେଲକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋ ମାଆକୁ ଏମିତି ଭଲ ପାଇବା ଦିଅନ୍ତୁ, ଯାଇକି ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା, ମୋ ମାଆକୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।